ବ୍ରହ୍ମପୁରରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଘରେ ମଧ୍ୟ ଭିଡ଼ ଜମିଛି। ଅନେକ ମହିଳା ଆସି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନର ସାଂସଦଙ୍କ ଘରେ ରକ୍ଷା ପୂର୍ଣ୍ଣିମା ପାଇଁ ବା ରକ୍ଷାବନ୍ଧନ ପାଇଁ କ'ଣ ସବୁ ଦେଖୁଛନ୍ତି ବ୍ୟବସ୍ଥା, ଆଉ କେଉଁମାନେ ଆସି ସବୁ ରାକ୍ଷୀ ବାନ୍ଧୁଛନ୍ତି ସାଂସଦଙ୍କ ହାତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ହେଉଛି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଏହି ଅବସରରେ ଯାହାକି ଦେଖିବା ଗୋଟିଏ ଭଉଣୀ ତାଙ୍କ ଭାଇକୁ ସବୁବେଳେ ରାକ୍ଷୀ ବାନ୍ଧିଥାନ୍ତି ଆଉ ଏହି ଦିନକୁ ଭଉଣୀମାନେ ଚାହିଁ ବସିଥାନ୍ତି। ସେଇଭଳି ଭାବେ ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ଯିଏ ସାଂସଦ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ତାଙ୍କରି ଘରେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଅନେକ କର୍ପୋରେଟର ରହିଛନ୍ତି, ତା ସହିତ ବ୍ରହ୍ମପୁର ମେୟର ଯିଏ ରହିଛନ୍ତି ସଂଘମିତ୍ରା ଦଳେଇ, ସିଏ ମଧ୍ୟ ଆସିଛନ୍ତି। ସିଏ ଆଜି ଯେଉଁ ବ୍ରହ୍ମପୁର ସାଂସଦ ଯିଏ ରହିଛନ୍ତି, ବ୍ରହ୍ମପୁର ସାଂସଦକୁ ରାକ୍ଷୀ ମଧ୍ୟ ବାନ୍ଧିବେ, ରାକ୍ଷୀ ମଧ୍ୟ ନେଇ ଆସିଛନ୍ତି। ଗୋଟିଏ କଥା ଦେଖିବା, ତା ସହିତ ଅନେକ ଯେଉଁ କର୍ପୋରେଟର ରହିଛନ୍ତି, ସେ କର୍ପୋରେଟରଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବେ। ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। ଯେଉଁ ରାକ୍ଷୀ ଅଣାଯାଇଛି, ସେଇ ରାକ୍ଷୀ ପୁରା ଫୁଲରେ ବନାଯାଇଛି। ସେଇ ରାକ୍ଷୀକୁ ସ୍ୱତନ୍ତ୍ର ଭାବେ ବନାଯାଇଛି। ତା ସହିତ ଦେଖିଥିବେ ଆମର ଯେଉଁ ଓଡ଼ିଆ ପାରମ୍ପରିକ ପିଠା ଯେଉଁ କହିବା, ମଣ୍ଡା ପିଠା କହିବା, କାକରା କହିବା, ଲଡ଼ୁ କହିବା, ଛେନାପୋଡ଼ କହିବା, ବିଭିନ୍ନ ମିଠା ମଧ୍ୟ ରହିଛି। କାରଣ ଦେଖନ୍ତୁ, ଗୋଟିଏ ଭଉଣୀ ସବୁବେଳେ ଏହି ଦିନଟାକୁ ଚାହିଁ ରହିଥାନ୍ତି ରାକ୍ଷୀ ବାନ୍ଧିବା ପାଇଁ। ସେଇଭଳି ଭାବେ ଦେଖନ୍ତୁ, ବ୍ରହ୍ମପୁର ଯେଉଁ ମେୟର ରହିଛନ୍ତି, କର୍ପୋରେଟର ରହିଛନ୍ତି, ଅନେକ ଯେଉଁ ମହିଳାମାନେ ରହିଛନ୍ତି, ସିଏ ବ୍ରହ୍ମପୁର ସାଂସଦକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତାହା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ବ୍ରହ୍ମପୁର ସାଂସଦକୁ ରାକ୍ଷୀ ବାନ୍ଧୁଛନ୍ତି। ଗୋଟିଏ କଥା ଦେଖନ୍ତୁ, ଏହି ଯେଉଁ ପରମ୍ପରା ଗୋଟିଏ ବହୁ ଦିନ ଧରି, ବହୁ ବର୍ଷ ବର୍ଷ ଧରି ଏହା ରହିଆସିଛି। ଗୋଟିଏ ଭଉଣୀ ସେ ସବୁବେଳେ ଚାହିଁଥାନ୍ତି ତାଙ୍କ ଭାଇ କିଭଳି ଭାବେ ସେ ଭଲ ରହିଥାନ୍ତୁ, ଆଉ ଭାଇ ଭଲ ରହିଲେ ଭଉଣୀର ମଧ୍ୟ ଉପକାର ହେଉଥିବେ। ବର୍ତ୍ତମାନ ଆପଣ ଦେଖୁଥିବେ କାର୍ଯ୍ୟ ମଧ୍ୟ ଚାଲିଛି, ରାକ୍ଷୀ ରକ୍ଷାବନ୍ଧନ କାର୍ଯ୍ୟ ମଧ୍ୟ ଚାଲିଛି। ଯିଏ ମେୟର ରହିଛନ୍ତି, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସିଏ ପ୍ରଥମେ ପୂଜା କରିବା ସହିତ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଗୋଟିଏ କଥା, ଆମେ ଅଛନ୍ତି ବ୍ରହ୍ମପୁର ଏମ୍ପି ମଧ୍ୟ ଅଛନ୍ତି, ଦେଖୁଥିବେ ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟ ଆରମ୍ଭ ମଧ୍ୟ, ବନ୍ଧା ମଧ୍ୟ ହେଉଛି। ଏଭଳି ଭାବେ ଅନେକ ଯେଉଁ ଭଉଣୀମାନେ ରହିଛନ୍ତି ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ସାର୍ ଦେଖନ୍ତୁ, ଗୋଟିଏ ରହିଛି ଯେଉଁ ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି, କ'ଣ କହିବେ? ଏ ପରମ୍ପରା ଆମର ବହୁ ବର୍ଷ ଧରି ରହିଛି।
ଦେଖନ୍ତୁ, ଆମର ଓଡ଼ିଶାରେ ଯେତେ ସବୁ ପରମ୍ପରା ରହିଛି ସବୁଗୁଡ଼ାକ, ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, କୃଷିକୁ ଧରିକିରି ଆମର ପରମ୍ପରା ସବୁବେଳେ ଅଛି। ଏ ରାକ୍ଷୀ ପୂର୍ଣ୍ଣିମାକୁ ଆମମାନେ ମଧ୍ୟ ଗମା ପୂର୍ଣ୍ଣିମା ବୋଲି ପାଳନ କରୁଥିଲୁ ଆଗେ। ବର୍ତ୍ତମାନ ଯେଉଁ ଏ ରାକ୍ଷୀ ପୂର୍ଣ୍ଣିମା ପ୍ରାୟ ପ୍ରତ୍ୟେକ ଜାଗାରେ ଘରେ ଘରେ ନିଜର ଭଉଣୀମାନେ ଭାଇ ଘରକୁ ଆସନ୍ତି, ଭାଇମାନେ ମଧ୍ୟ ଭଉଣୀ ଘରକୁ ଯାଆନ୍ତି ଏବଂ ଏହି ପରମ୍ପରାକୁ ବଜାୟ ରଖିକିରି ରାକ୍ଷୀ ବାନ୍ଧନ୍ତି ଭଉଣୀମାନେ ଏବଂ ଭାଇଠୁ ଆଶୀର୍ବାଦ ନେଇଥାନ୍ତି।
ରାକ୍ଷୀ ବାନ୍ଧନ୍ତି, ଆଶୀର୍ବାଦ। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଆସିଛନ୍ତି ଆପଣ ବ୍ରହ୍ମପୁର ମେୟର, ଆପଣ ଆସିଛନ୍ତି, ଏମ୍ପିଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି, କ'ଣ କହିବେ?
ବହୁତ ଖୁସିର ଦିନ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମର ଯେକୌଣସି ପରମ୍ପରା ପରସ୍ପରକୁ ବାନ୍ଧି ରଖିବାର ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା ଏବଂ ରକ୍ଷାବନ୍ଧନ ତା ମଧ୍ୟରୁ ଅନ୍ୟତମ। ଏହା ଗହ୍ମା ପୂର୍ଣ୍ଣମୀ ମଧ୍ୟ ବଳଦେବ ଜୀଉଙ୍କର ଜନ୍ମଦିବସ ଏବଂ ପବିତ୍ର ଭାଇ ଭଉଣୀମାନଙ୍କର ରିଲେସନର ସମ୍ପର୍କର ଆଜିର ଏ ରକ୍ଷାବନ୍ଧନ।
ଆଲୋ।
ଏ ରକ୍ଷାବନ୍ଧନର ଏ କେବଳ ଗୋଟିଏ ରେଶମୀ ସୂତା ନୁହେଁ, ଗୋଟିଏ ଫୁଲ ନୁହେଁ, ଗୋଟିଏ ପିଠାପଣା ନୁହେଁ, ଏହା ହେଲା ଗୋଟେ ଶପଥ, ଏହା ଗୋଟେ ହେଲା ଅନ୍ତରରୁ ଆଉ ଗୋଟେ ଅନ୍ତର କୁ ଆମେ ମାନେ ଯୋଡ଼ୁଛୁ ଯେ ଯେଉଁମାନେ
ନିଶ୍ଚିତ ଭାବେ।
ଆଲୋକ, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ
ଏହି ପରମ୍ପରା ବର୍ଷ ବର୍ଷ ଧରି ରହିଛି।
ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ସୁରକ୍ଷାର ପ୍ରତିଶ୍ରୁତି ଭାଇ ଦିଏ, କିନ୍ତୁ ତା ସହିତ କିଛି ଉପହାର ମଧ୍ୟ ଦିଏ। ଯେତେବେଳେ ଭଉଣୀ ମେୟର ପରି ଆସିଛନ୍ତି ଆଉ ଭାଇ ସାଂସଦ ଅଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ତ ସାଂସଦ କ'ଣ ଉପହାର ଦେବେ ରାକ୍ଷୀ ବାନ୍ଧିଲା ପରେ ଭଉଣୀଙ୍କୁ ପଚାରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଭଉଣୀର ମଧ୍ୟ ସବୁବେଳେ ଆଶା ରହିଥାଏ, ଯେତେବେଳେ ରାକ୍ଷୀ ବନ୍ଧା ହୁଏ, ବନ୍ଧା ହେଲା ପରେ ଭାଇଠାରୁ କିଛି ନା କିଛି ଉପହାର ପାଇବା ପାଇଁ ସେଇ ପରମ୍ପରା ମଧ୍ୟ ରହିଛି। ସାର୍ ଦେଖନ୍ତୁ, ଯିଏ ବ୍ରହ୍ମପୁର ମେୟର ରହିଛନ୍ତି, ସିଏ ଆପଣଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଉପହାରରେ କ'ଣ ଦେବେ ସାର୍? ଏ ତ ଛୋଟ ବର୍ଷ ବର୍ଷ ଧରି ଏହି ପରମ୍ପରା ରହିଛି, କ'ଣ କହିବେ?
ଦେଖନ୍ତୁ, ଉପହାରଟା ତ ମୂଲ୍ୟ ବିହୀନ ଉପହାର, ତାର କେବେ ମୂଲ୍ୟ ନଥାଏ ଉପହାରର। ତେଣୁ ସ୍ନେହ ଶ୍ରଦ୍ଧା ହେଉଛି ସବୁଠୁ ବଡ଼ ଉପହାର ଏବଂ ତାକୁ ପଇସା ଦେଖେଇକିରି ବା ଅନ୍ୟର ଉପହାର ଦେବାଟା ମୁଁ ତାକୁ ପସନ୍ଦ କରୁନି। ତ ଆମର ଯେଉଁ ସ୍ନେହ ଶ୍ରଦ୍ଧା, ସିଏ ଯାହା କହିଲେ ଏଇଟା କେବଳ ରେଶମ ସୂତା ନୁହେଁ, ଇଏ ଗୋଟେ ମାନେ ଦୁଇ ଜଣ ଯାକର ଯେଉଁ ଗୋଟେ ସ୍ନେହର ବନ୍ଧନ ଏବଂ ଭାଇ ଭଉଣୀର ବନ୍ଧନ ଏବଂ ସବୁବେଳେ ଏ ପରମ୍ପରା ବଞ୍ଚି ରହିବା ପାଇଁ ଏବଂ ସ୍ନେହ ଶ୍ରଦ୍ଧା ରହିବା ପାଇଁ ଏଇଟା ହେଲା ସେ ହିଁ ହେଉଛି ସବୁଠୁ ବଡ଼ ଉପହାର।
ନିଶ୍ଚିତ ଭାବେ ସୁଭାଷ ମାଣା ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ କ'ଣ କହିବା, ଏ ଯେଉଁ ଆଜିର ରାକ୍ଷୀ ପୂର୍ଣ୍ଣିମାକୁ ଚାରିଆଡ଼େ ପଲ୍ଲୀଠୁ ସହର ସବୁଠି ଧୁମଧାମରେ ପାଳନ କରାହେଉଛି, କ'ଣ କହିବେ?
ଏଇଟା ତ ଆମର ସୁସ୍ଥ ପରମ୍ପରା। ଏଇଟା ହେଉଛି ଭାଇ ଭଉଣୀର ଅତୁଟ ସମ୍ପର୍କ, ସବୁଦିନ ପାଇଁ ସ୍ନେହ ବନ୍ଧନରେ ବାନ୍ଧି ହେବା ପାଇଁ ଏବଂ ଭଉଣୀର ଅସୁବିଧା ସମୟରେ ଭାଇ ପହଞ୍ଚିବ, ଭାଇର ଅସୁବିଧା ସମୟରେ ଭଉଣୀ ପହଞ୍ଚିବା ପାଇଁ ପରସ୍ପର ଏ ସ୍ନେହର ବନ୍ଧନ।
ନିଶ୍ଚିତ ଭାବେ ଏଇ ଯେଉଁ
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।